ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ସମଗ୍ର ନାରୀ ଜାତିକୁ କାହିଁକି ଧର୍ମରାଜ ଯୁଧିଷ୍ଠିର ଅଭିଶାପ ଦେଇଥିଲେ ଓ ସେ କେଉଁ ଅଭିଶାପ ଦେଇଥିଲେ। ଜୟ ଜଗନ୍ନାଥ ବନ୍ଧୁଗଣ, PM motivation YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଏ କଥାଟି ମହାଭାରତ ଯୁଦ୍ଧ ସମୟର ଅଟେ। ମହାଭାରତ ଯୁଦ୍ଧର 17 ଦିନରେ ଅର୍ଜୁନ ଓ କର୍ଣ୍ଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଥାଏ। ଏହି ସମୟରେ ମହାବୀର କର୍ଣ୍ଣଙ୍କର ରଥର ଚକ ମାଟିରେ ବୁଡ଼ିଗଲା। କର୍ଣ୍ଣ ଅର୍ଜୁନଙ୍କୁ ମାତ୍ର 2 ଘଡ଼ି ସମୟ ମାଗି କହିଲେ, ହେ କୁନ୍ତୀପୁତ୍ର, ଯେଉଁ ପଥରେ ଭୀରୁ କାପୁରୁଷମାନେ ଚାଲନ୍ତି, ତୁମେ ସେହି ମାର୍ଗରେ ଚାଲ ନାହିଁ। ତୁମେ ଜଣେ କୁଶଳ ଯୋଦ୍ଧା ଅଟ। ତୁମେ ନିଜକୁ ଆହୁରି ଶ୍ରେଷ୍ଠ ସାବ୍ୟସ୍ତ କର। ଯେ ପର୍ଯ୍ୟନ୍ତ ମୁଁ ମୋର ରଥର ଚକକୁ ମାଟିରୁ ବାହାର ନ କରିଛି, ସେ ପର୍ଯ୍ୟନ୍ତ ତୁମେ ମୋ ଉପରେ ପ୍ରହାର କର ନାହିଁ। କିନ୍ତୁ କର୍ଣ୍ଣଙ୍କର ଏ କଥାକୁ ଅର୍ଜୁନ ଶୁଣିଲେ ନାହିଁ ଓ କର୍ଣ୍ଣ ରଥ ଚକ ବାହାର କରୁଥିବା ସମୟରେ ଏହା ହିଁ ଉଚିତ ସମୟ ଭାବି କର୍ଣ୍ଣଙ୍କ ଉପରକୁ ତୀର ଚଳାଇ ତାଙ୍କୁ ବଧ କରିଦେଲେ। କର୍ଣ୍ଣଙ୍କ ମୃତ୍ୟୁରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଶୋକର ଛାୟା ଖେଳିଗଲା। ନଦୀର ପ୍ରବାହ ଅଟକିଗଲା। ସୂର୍ଯ୍ୟ ଅସ୍ତ ହୋଇଗଲେ। ଚତୁର୍ଦିଗ ଅନ୍ଧାର ହୋଇଗଲା। ମାଟି ଫାଟି ଯାଇଥିଲା। ଆକାଶରୁ ଉଲ୍କା ପଡ଼ିବାକୁ ଲାଗିଲା। ଚତୁର୍ଦିଗରେ ଶୁଷ୍କ ପବନ ବହିବାକୁ ଲାଗିଲା। ଦେବତାମାନେ ମଧ୍ୟ ଶୋକାକୁଳ ହୋଇଗଲେ। କର୍ଣ୍ଣଙ୍କ ମୃତ୍ୟୁ ଦେଖି ସ୍ୱୟଂ ମହାଦେବ ମଧ୍ୟ କାନ୍ଦିଲେ। କର୍ଣ୍ଣଙ୍କ ମୃତ୍ୟୁ ଖବରରେ ଦୁର୍ଯ୍ୟୋଧନ କାନ୍ଦି କାନ୍ଦି କୃଷ୍ଣ ଓ ଅର୍ଜୁନଙ୍କୁ ବଧ କରିବାର ସଂକଳ୍ପ ନେଲେ। କର୍ଣ୍ଣଙ୍କ ମୃତ୍ୟୁ ଖବର ସଞ୍ଜୟଙ୍କ ଠାରୁ ଧୃତରାଷ୍ଟ୍ର ଓ ଗାନ୍ଧାରୀ ପାଇ କାନ୍ଦି କାନ୍ଦି ଅଚେତ ହୋଇଗଲେ। କର୍ଣ୍ଣଙ୍କ ମୃତ୍ୟୁ ଖବର ପାଇ କୁନ୍ତୀ ଶୋକ ସାଗରରେ ବୁଡ଼ିଗଲେ ଓ ସେ କର୍ଣ୍ଣଙ୍କ ମର ଶରୀରକୁ ଧରି କାନ୍ଦିବାକୁ ଲାଗିଲେ। ଏ କଥା ଦେଖି ପାଣ୍ଡବମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାତା କୁନ୍ତୀଙ୍କୁ ଏହାର କାରଣ ବିଷୟରେ ପଚାରିଲେ। ମାତା କୁନ୍ତୀ କାନ୍ଦି କାନ୍ଦି ନିଜର ପୁତ୍ରମାନଙ୍କୁ କହିଲେ, ଏହି କର୍ଣ୍ଣ ହେଉଛନ୍ତି ତୁମ୍ଭମାନଙ୍କର ବଡ଼ ଭାଇ। ମୁଁ ଅବିବାହିତ ଥିବା ସମୟରେ ଏ କର୍ଣ୍ଣ ସୂର୍ଯ୍ୟ ଦେବଙ୍କର ବରଦାନ ଅଟନ୍ତି ବୋଲି ସତ କଥା କହିଦେଲେ। ଏଥିରେ ପାଣ୍ଡବମାନେ ମନ ଦୁଃଖରେ ଭାଙ୍ଗି ପଡ଼ିଲେ ଓ ଯୁଧିଷ୍ଠିର ଏ କଥାରେ ଅତ୍ୟନ୍ତ ରାଗି ମାତା କୁନ୍ତୀଙ୍କୁ କହିଲେ, ହେ ମାତା କୁନ୍ତୀ, ଆପଣ ଆମକୁ ଏତେ ବଡ଼ କଥା ଲୁଚାଇଥିବା ହେତୁ ଆମ୍ଭେ ଆମ ବଡ଼ ଭାଇଙ୍କୁ ବଧ କରିଦେଲୁ। ଏଣୁ ମୁଁ ଆଜି ସମଗ୍ର ନାରୀ ଜାତିଙ୍କୁ ଅଭିଶାପ ଦେଉଛି ଯେ ଆଜ ଦିନଠାରୁ ନାରୀମାନେ ନିଜ ମଧ୍ୟରେ କୌଣସି ବି ରହସ୍ୟ ଲୁଚାଇ ରଖିପାରିବେ ନାହିଁ। ତାଙ୍କ ମନ ଭିତରେ କୌଣସି କଥା ରଖିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, କର୍ଣ୍ଣଙ୍କ ମୃତ୍ୟୁରେ ଏଭଳି ଥିଲା ସେଠାକାର ସମୟ ପରିସ୍ଥିତି। କର୍ଣ୍ଣଙ୍କ ମୃତ୍ୟୁରେ ଧରା, ପୃଥିବୀ, ଦେବାଦେବୀ ସମସ୍ତେ ଆକୁଳ ହୋଇ କାନ୍ଦିଥିଲେ। ଏପରିକି ସ୍ୱୟଂ ମହାଦେବ ମଧ୍ୟ କାନ୍ଦିଥିଲେ ଓ ଧର୍ମରାଜ ଯୁଧିଷ୍ଠିର ସମଗ୍ର ନାରୀ ଜାତିକୁ ଏହିଭଳି ଅଭିଶାପ ଦେଇଥିଲେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ କରି ଆମକୁ ଅଧିକ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।